25 ବର୍ଷ ଅତିକ୍ରାନ୍ତ କଲେ ଆମେ, ଆପଣମାନେ ନ୍ୟୁଜ୍ ଉପରେ ବହୁତ ଆଲୋଚନା କଲେ, ଡିଜିଟାଲ ନ୍ୟୁଜ୍ ସବୁକୁ ମିଶେଇକିରି ଆହୁରି ଗୋଟେ ସୁନ୍ଦର ଜିନିଷ ଆମ ପାଖରେ ଅଛି। 25 ବର୍ଷ ଧରି ଆପଣମାନେ ଜଗନ୍ନାଥ ଚେତନାର କଥା, ଜଗନ୍ନାଥଙ୍କର ସିଧା ପ୍ରସାରଣ, ଶିବରାତ୍ରିର ସିଧା ପ୍ରସାରଣ, ଆପଣ ତା ସେଇ ଯେଉଁ ଭଗବାନଙ୍କ ଭକ୍ତି ଭାବଧାରାରେ ଭସଉଛନ୍ତି ଦର୍ଶକମାନଙ୍କୁ, ସେଇଟା ପାଇଁ ବି ବୋଧେ ଓଟିଭି ଏକ ନମ୍ବର ନୁହେଁ କି?
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ବିନା ଏ କାର୍ଯ୍ୟକ୍ରମ ଅଧୁରା ହେଇଯିବ, ତେଣୁ ଜଗନ୍ନାଥଙ୍କର ହିଁ ଆଲୋଚନା ଆବଶ୍ୟକତା ଥିଲା ଏବଂ ସୁଶାନ୍ତ ତାକୁ ପୂରଣ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସେଟାକୁ ମିସ୍ କରିଯାଇଥିଲୁ କୋଉଠି ନା କୋଉଠି।
ଜଗନ୍ନାଥଙ୍କର ଭାବଧାରା, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ଆମ ପାଖରେ ଆଉ ସମୟ ନାହିଁ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଆସିଲାଣି। ତ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ପୁରା ପରିବାରକୁ ଆମର ଏବଂ ପୁରା ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଏବଂ ବିଶ୍ୱର କୋଣ ଅନୁକୋଣରେ ରହି ଓଟିଭିକୁ ଦେଖୁଥିବା ଏବଂ ଓଟିଭି ପ୍ରତି ଆସ୍ଥା, ବିଶ୍ୱାସ ଏବଂ ଭରସା ରଖୁଥିବା ପ୍ରତ୍ୟେକଟି ଓଡ଼ିଆଙ୍କୁ, ପ୍ରତ୍ୟେକଟି ପ୍ରବାସୀ ଓଡ଼ିଆଙ୍କୁ, ସମସ୍ତଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜାହିର କରୁଛୁ। ନମସ୍କାର।
ନମସ୍କାର।